ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକରି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆରୁ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା। ତ ଏଇଟା କିନି ଅଂଶୀ ଆର୍ ମୁଇଁ କାଟୁଥିଲୁ ତରବୁଜ। କେତେ ବଡ଼ ତରବୁଜଟା ଆଣିଥିଲେ, ତ ଏଇଟା ଫ୍ରିଜରେ ରଖବାର୍ ଲାଗି ଆକ୍ଚୁଆଲି କାଟୁଥିଲୁ। ତ ସେତେବେଳକେ ମୁଇଁ ଭାବିଲି, ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ଏନ୍ତା ତ ସକାଳୁ ବେଲବୁଡ଼ା ମତେ ଯାହା ମୁଇଁ ଆପଣମାନଙ୍କ ସାଙ୍ଗେ ଆକ୍ଟିଭିଟି ଜାଣା ବି, ମାନେ ସକାଳୁ ବେଲବୁଡ଼ା ତ ଜାଣା ବି କାମ୍ କବାର୍ ହଉ, ଜାଣା ବି ହଉ, ମୁଇଁ ଭଲ୍ ମନ୍ଦ, ଦୁଃଖ ସୁଖ, ଖାନା ପିନା ଟାନୁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରି ପକାସି। ତ ଜାଣା ଟିକେ କଲେ କିନି ମୁଇଁ ସେୟାର କରି ପକାସି। ତ ଇନ ଅଂଶୀକେ ବି ତରବୁଜ ଟିକେ ଦେଇଦେନି, ମୁଇଁ ଟିକେ ଖାଇ ପକାମି। କେନ୍ତା ଟେଷ୍ଟ ଲାଗୁଛି, ମାନେ ମିଠା ଲାଗୁଛି ନାଇଁ ଲାଗୁଛି, ଏଇଟା ଟେଷ୍ଟ କର୍ସି ମୁଇଁ ପହେଲା ବଲ। ତ ତାପରେ ତରବୁଜକେ ରଖିଦେସି। ଆରୁ ଫେର୍ କହିବେ ଯେ ସବୁ ଜିନିଷ୍ ତମେ ପଲଙ୍କରେ କରସ ନା କାଁ ବୋଲିକରି। ତ ଇ କ୍ୱାର୍ଟରରେ କିନି ଜାଗା ନେନା, ଲାଇଟିଂ ଇନ ଟିକେ ଭଲ୍ ଆଏସି, ତ ହେଥିର୍ଲାଗି ଆମେ ଇନ ସବୁ କରସୁଁ। ଆରୁ ରନ୍ଧା ଘରେ ଜାଗା ଅଛି, ବାକି ଲାଇଟିଂ ଠିକ୍ ନାଇଁ ଆସେ। ଆର୍ ପର୍ଚିରେ ତ ସବୁବେଲେ ସାମାନ ଗଦା ହେଇଥିସି। ତ ବସ୍, ସେଟା ଥିଲା କଥା। ଆରୁ ଆସନ୍ ଯଦି କିଏ କିଏ ଖାଇବେ, ଖରା ଦିନରେ ତ ମିଲ୍ସି, ବାକି ତ ସବୁ ସିଜନ୍ରେ ଆମର ଇନ ମିଲେ ନାଇଁ। ତ ଆର୍ କିଛି ଦିନ ରହେଲା, କିଛି ଦିନ ପରେ ସବୁ ତରବୁଜ ମାନେ ସରିଯିବା। ସାବିତ୍ରୀ ବ୍ରତ ତକ୍ ସବୁ ସରିଯାଏସି। ତ ଫ୍ରିଜ୍ ଅଛି ବୋଲିକରି ଆକ୍ଚୁଆଲି ଏଠିକି ବଡ଼ ବଡ଼ଟା ଆନୁଛନ୍, ହେଲେ ଆଗ କିନି ଛୋଟ ଛୋଟଟା ଆନନ୍। ଆରୁ କେତେ ହେଲେ ଖାଇବ କହ? ଫ୍ରିଜ୍ ଅଛି ବୋଲିକରି ଟିକେ ଟିକେ କରି ଖାଇ ହେସି। ଆରୁ ଯଦି ନାଇଁ ଥିତା ବେଲେ ତ କେତେ ଗୁଲଗୁଲା ଯେ କହନି, ବେକାର ହେଇଯିବା, ଫେସ୍ ଫେସ୍ ହେଇଯିବା, ସେଟାକେ ଫିକିଦେମୁ, ଚାଟି ଖାଇଦେବା, କେତେ ଅବସ୍ଥା ହେଇଯାଏ। ଆଗ କିନି ଯେ ଛୋଟ ଛୋଟଟା ଆନନ୍। ତ ଏଇଟା ଚାଲନ୍, ଫେର୍ ତରବୁଜ ଖାଇସାରସି, ତାପରେ ଆପଣଙ୍କ ସାଙ୍ଗେ କଥା
ସୋ ଫ୍ରେଣ୍ଡସ୍, ବିନା ମେକଅପ୍, ବିନା ଜୁଏଲାରୀ ମୁଇଁ ଏନ୍ତା ଦିଶସି। କିଛି ନାଇଁ, ନା ମେକଅପ୍, ନା ପାଉଡ଼ର, ନା କ୍ରିମ୍, ନା ଲିପଷ୍ଟିକ୍, ନା କାନର, ନା ହାର, କିଛି ନାଇଁ। ଆର୍ ସବୁ ପିନ୍ଧଲା ପରେ କେନ୍ତା ଦିଶେ ଦେଖିଥିବେ ଏକା। ଆମେ କିନି ଆମର୍ ଫ୍ରିଜରେ କିନି କିଛି ବି ନାଇଁ ରଖୁଁ। ଦେଖାମି, ତାଲା କିଛି ବି। ଚାବି କାଇଁ ଗଲା? ଚାବି କାଇଁ ଗଲା? ଭାବୁଥିବେ ଦିଦି ଚାବି ତାଲା ଦେଇକରି ରଖିଛ ଛୁଆମନକେ ସବୁ ଜିନିଷ୍କେ ବୋଲିକରି କହିବେ, ମୁଇଁ ଜାଣିଛେଁ। ତ ଗୁଟେ କଥା ସବକର୍ ଇନଫର୍ମେସନ୍ ଲାଗି କହିଦଉଛେଁ ଯେ ଛୁଆମାନଙ୍କର୍ ଲାଗି ମୁଇଁ ତାଲା ନାଇଁ ଦିଏଁ। ବସ୍ ଯେନ୍ ବାରମ୍ବାର ଫ୍ରିଜ୍କେ ଯେନ୍ ଖୁଲସନ୍ କିନି, ତ ଏନ୍ତା ଯେନ୍ ଧୁନି ହେସି ନାଇଁ କେଁ, ତ କେତେବେଲେ ଏନ୍ତା ପଡ଼ି ଯଦି ଯିବା ବେଲେ ଫ୍ରିଜ୍ ବି ଯିବା, ସେ ସାଙ୍ଗେ ଯଦି ସେ ତଲେ ଯେନ୍ ଛୁଆ ମୋର୍ ଥିବା, ସେ ଛୁଆର କାଣା ହେବା ଯଦି ତ ସେଟା ଭଗବାନ ଜାନେ। ଭଗବାନ ନାଇଁ କରୁ, କେବେ ସେନ୍ତା ନାଇଁ ହଉ। ସେଥିର୍ଲାଗି ମୁଇଁ ଫ୍ରିଜ୍କେ ତାଲା ଦେଇକରି ରଖ୍ସି। ଆମର୍ ଫ୍ରିଜ୍ରେ ଦେଖ, ପାଏନ୍ ବାଟଲ୍ ଦୁଇଟା, ଅଙ୍ଗୁର 1 କେଜି, ତରବୁଜ ଗୁଟେ, ଫାଲ୍ ଫାଲ୍ ବଲ ତ ଦୁଇଟା ଅଛି। ବସ୍ ଏତ୍କି ଅଛି, ଆର୍ କିଛି ନାଇଁ ରଖୁଁ। ତୁନ୍ ଶାଗ୍ ତ ଡେଲି ଡେଲି ଆନୁଛନ୍, ତ କାଣା ତୁନ୍ ଶାଗ୍ ରଖବ କହ ଫ୍ରିଜ୍ରେ ରଖିକରି? ବସ୍ ଖାଲି ପାଏନ୍ ଟିକେ ପିବାର୍ ଲାଗି ସାୟଦ୍ ଘିନିଥିନୁ, ଏନ୍ତା ଲାଗ୍ସି। ଆରୁ ଯଦି କେବେ ଶାଗ୍ ତୁନ୍ ଯଦି ଶାଗ୍ ସୁଗା ଆନବେ ବୋଲେ ରଖ୍ସୁଁ, ନାଇଁ ଫ୍ରିଜ୍ରେ ଆମେ କିଛି ବି ନାଇଁ ରଖୁଁ। ତ ଛୁଆମାନଙ୍କର୍ ଲାଗି ନାଇଁ ଦିଆଁ, ବସ୍ ଖାଲି ଇଟା ଯେ ନାଇଁ ପଡ଼ବା, ବାରମ୍ବାର ନାଇଁ ଖୁଲବେ ବୋଲିକରି ହେଥିର୍ଲାଗି ତାଲା ଦେସି। ନହେଲେ ଖାଇବାର୍ ପିଇବାରେ କିଛି ଇଟା ନାଇଁ କରେ ମୁଇଁ। ଆରୁ ସବୁ ତ ସେମାନେ ଆଘ ଯେତେବେଲେ କି ଜାଣା ବି ମୁଇଁ କର୍ସି କି ଜାଣା ବି ହେସି ନାଇଁ କେଁ, ଆଘ ସେମାନେ ଖାଏସନ୍, ପରେ ଯାଇକରି ମୁଇଁ, ଜାନିଛ, ବଚ୍ଲେ ଯାଇକରି। ଆର୍ ଦେବ୍ ନାଇଁ ରହନ୍ କିନି ସକାଲ୍ ବେଲିଆ, ଆରୁ ଉପର୍ ବେଲିଆ ହେଲେ ତ ଦେବ୍ ଖାଏସନ୍, ଆୟୁ ଅଂଶୀ ସଭେ ଖାଇସାରସନ୍, ଲାଷ୍ଟରେ ଯାଇକରି ମୁଇଁ ଖାଏସି, ବଚ୍ଲେ ଯାଇକରି। ଯେନ୍ତା ବଚ୍ଲେ ଅଧିକା, କେନ୍ତା ବଚ୍ଲେ କମ୍, କେନେ ବଚ୍ଲେ ନାଇଁ, ହେନ୍ତା ହେସି। ସବୁ ମା ମାନଙ୍କର୍ କିନି କହ, ପହେଲା ଛୁଆମାନେ ହିଁ ଥିସନ୍। ପହେଲା କେବେ ମା ନିଜର୍ ପେଟ୍ର କଥା ନାଇଁ ଭାବେ। ଯଦି ନିଜର୍ ପେଟ୍ର କଥା ଯଦି ଭାବତା ନାଇଁ କେଁ, ରୁଧିର୍କେ ଗୁରସ୍ ବନେଇକରି ନାଇଁ ବାହାର୍ କରତା। ତ ଚାଲ, କାମ୍ କବା ଟିକେ କରି ପକାମା, ତୁଲି ରାପି ଟିକେ ହେଇଯାଏସି। ବହୁତ କାମ୍ ଅଛି ମତେ ଜାନିଛ, ପୁରା ଟାୟାର୍ଡ଼ ଲାଗିଯାଉଛେ ମତେ କାମ୍ କରି କରିକିନା। ମତେ ଦେଖ, ପହେଲା ଇଟା ସବୁ ଯେନେ ଅଛି, ଇଟା ସବୁ ଫାପଡ଼ା ଝଞ୍ଜା କରି କରି ସବୁକେ ପୁଛବାର୍ ଅଛି, କାରଣ କାଲି ସେ ଯେନ୍ ଧୁର୍ଲା ପଡ଼ିଛେ, ସବୁ ପୁରା ଅବସ୍ଥା ହେଇଛେ। ସବୁକେ ଫେର୍ ଥରେ ଧୁଆରେ ତା ଫାପଡ଼ା ଝଞ୍ଜା କରବାର୍ ଅଛେ। ତାପରେ ମତେ ଡବା ପତର ବି ରଖବାର୍ ଅଛି। ଯେନ୍ ଆମେ ଗଲା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ମତେ ଏଇ ସବୁ କାମ ଅଛି ବୋଲିକରି, ବାକି ମୁଇଁ କରି ନାଇଁ ପାରଲି ଜାନିଛ, ଟାୟାର୍ଡ଼ ହେଇଗନି ପୁରା, ନାଇଁ ଖାଇକରି ମୁଇଁ ଶୋଇ ପଡ଼ନି। ବସ୍ ଉଠଲା ପରେ ଏଟା ତରବୁଜ ଖାଇମି କହିଲା ଅଂଶିକା, ତ ଏଟା ତରବୁଜ ଟିକେ କାଟିଦେନି, ତାର୍ ସାଙ୍ଗେ ମୁଇଁ ବି ଟିକେ ବାଇ ଖାଇ ପକାନି। ମୁଇଁ ଭାତ ବି ନାଇଁ ଖାଇ ପାରନି, ମତେ ଏତେ ଟାୟାର୍ଡ଼ ଲାଗୁଥିଲା, ବସ୍ ଖାଲି ଶୋଇଦେନି। ମତେ ପୁରା ଆଁଖ୍ ଗୁରା ମୋର୍ ପେନ୍ ହଉଛେ, ମୋର୍ ମୁଡ୍ ହେଡେକ୍ ହଉଛେ ଜାନିଛ। ଚାହା ଟିକେ ବନେଇ କରି ପିଇମି କେଁ ବୋଲଛେ, ଆର୍ ବି ଦେଖ୍ସି। ତ ଚାଲନ୍, ଫେର୍ କଥା ହଉଛେଁ ପରେ ଟିକେ ମୁଇଁ।
ବାଲ୍କେ କୁରି ହେଲି, ତାର୍ ପରେ ଘର୍କେ ବନ୍ଧେଇ ପକାସି। ଆର୍ ପହେଲା ଆମର୍ କ୍ୱାର୍ଟର୍କେ ବନ୍ଧାଲି, ତାପରେ ରନ୍ଧା ଘର୍କେ ବନ୍ଧାମି, ଆର୍ ତାପରେ ପର୍ଚିରେ ବନ୍ଧେଇ ବୁନ୍ଧା କରି ସବୁ କେଚରା ଜବଡ଼ାକେ ପକେଇଦେମି। ତ ଇଟା ଦୁଇ ପହରର୍ କାମ୍ ମୋର୍ ଷ୍ଟାର୍ଟ ହେଇଗଲା ନା, ଯେନ୍ଟାକି ମୁଇଁ ରାନ୍ଧି ବାଢ଼ି ସାରିଲା ପରେ ଯେନ୍ କାମ୍କେ ରଖିକରି ଶୁଇଥିଲି ଟିକେ ବାଗି ଅଧା ଘଣ୍ଟା ଘଣ୍ଟେ ଯେନ୍ଟା ରେଷ୍ଟ ନେସି ଦୁଇ ପହରେ। ଆର୍ ଖରା ଦିନ ଫେର୍ କାଣା କାମ୍ କରବ କହ? ତ ହେଥିର୍ଲାଗି ଆରୁ ଯେନ୍ ମାନେ ବି ଜଣେ ଏନ୍ତା କହୁଥିଲେ, ମୁଇଁ କହି ନାଇଁ ପାରେ ଟୁକିଲେ କି ପିଲା ଏ, ଲେକିନ୍ ମତେ ଯାହା ଲାଗୁଛି ସେ ପିଲା ଲୋକଟେ, କାରଣ ଟୁକିଲ୍ ଲୋକ୍ ହେଇଥିଲେ ଏନ୍ତା କଥା ନାଇଁ ବି ସାୟଦ୍ କହିତେ। ତ ଜଣେ କହୁଥିଲେ ଯେ ଦୁନିଆରେ ତୁଇ ଏଖା ମେହେଜି ଅଛୁ ଯେନ୍କି ଖାଲି କାମ୍ କର୍ସି ଆର୍ କିଏ ତ କାମ୍ ନାଇଁ କରେ ବୋଲିକରି। ତ ସେ ଭାଇକେ ମୁଇଁ ଗୁଟେ କଥା କହିଦେବାର୍ ଲାଗି ଚାହୁଁଛେ, କେବେ ନିଜର୍ ଯଦି ବିହା ହେଇଛ, କେବେ ନିଜର୍ ମେହେଜିକେ ପଚରାବ କି ନିଜେ କେବେ ନିଜର୍ ମା'କେ ଟିକେ ପଚରାବ କି ଟିକେ ଶାନ୍ତିରେ ବସିକରି କଥା ଦୁଇ ପଦ୍ ହେବ ଯେ ତୁଇ ସତେ ଦିନ ସାରା କେଁ କେଁ କାମ୍ କର୍ସୁ କି କାଁ କାଣା ତତେ ମାନେ ଦିନ୍ଟେ ଛୁଟି ଅଛି କେଁ ବୋଲିକରି, କି ତତେ ଯଦି ମୁଇଁ ଦିନ୍ଟେ ଛୁଟି ଦେମି ତୁଇ କାଁ କାଣା କର୍ବୁ ବୋଲିକରି ଥରେ ଖାଲି ପଚରାବ। ତମର୍ ମେହେଜି କି ତମର୍ ମା'ର କାଣା ଆନ୍ସର୍ ଆସ୍ବା ଯେ। ଆରୁ ଦୁନିଆରେ ମୁଇଁ ଗୁଟେ ମେହେଜି ନାଇଁ ଯେ ମୁଇଁ କାମ୍ କରୁଛେଁ ବୋଲିକରି। ମୁଇଁ ଭିଡ଼ିଓରେ କହିଦେସି ବୋଲି ସିନା ମତେ ସଭେ ଜାନୁଛନ୍, ଲେକିନ୍ ଦୁନିଆରେ ସଭେ ଅଛନ୍ ଯେ ସବକେ କାମ୍ ଚିଆଁସି ଆର୍ ସଭେ କହେସନ୍ ଯେ କାଶ୍ ଆମ୍କେ ଦିନ୍ଟେ ଛୁଟି ମିଲତା, ଦିନ୍ଟେ ଆମେ ବସିକରି ଖାଏତୁଁ। ସବକେ ଏନ୍ତା ଲାଗ୍ସି ଜାନିଛ। ତ ଗାଁ ଗହଲିରେ କିଛି ପ୍ରଥା ଅଛି ଜାନିଛ, ସେଟା ଏକ୍ଚୁଆଲି ସବୁ ମେହେଜି ମନ୍କେ ଦେଖିକରି ବନା ହେଇଥିଲା, ଲେକିନ୍ ସେ ପ୍ରଥାକେ ଆଜ୍ ବି ନାଇଁ ମାନବାର୍ ନା ଲୋକମାନେ। ଆମେ ତ ଖାସ୍ କରି ନାଇଁ ମାନବାର୍, କାରଣ ଦେ ପାଖେ ଏତ୍କି ଟାଇମ୍ ନାଇଁ ନା ବୋଲିକରି। ତ ସେ ଯେନ୍ ନାଇଁ କେଁ ମାସ୍କ 2-4 ଦିନ ଯେନ୍ ସବୁ କିଛିରୁ ଛୁଟି, କିଛି ଜିନିଷ୍କେ ଛିବାଟା ନାଇଁ ସେ, କିଛି ରାନ୍ଧବାଟା ନାଇଁ ସେ, ପାଏନ୍ କେନ୍କେ ଛିବାଟା ନାଇଁ ସେ, ବସ୍ ଖାଲି ବସିକରି ଖାଇବାଟା, ଏନ୍ତା ଯେନ୍ ମାନେ ନାଇଁ କେଁ ପ୍ରଥା ବନେଇଛନ୍, ସାୟଦ୍ ସବୁ ଟୁକିଲ୍ ଲୋକମାନକେ କିନି ହେଟା ଛୁଟି ଦେବାର୍ ଲାଗି, କାମ୍ କବାରୁ 2-4 ଦିନ ସେମାନେ ଫୁର୍ସତ୍ ହେଇକରି ରହୁତ୍ କି ତାକର୍ ଯେନ୍ ମୁସ୍କିଲ୍ ଟାଇମ୍ରେ 2 ସେକେଣ୍ଡ ବସିକରି ରହୁତ୍, ଏନ୍ତା ଗୁଟେ ଭାବିକରି ଏଖା ସେ ସବୁ ଜିନିଷ୍ ବନା ହେଇଛେ। ଲେକିନ୍ ଆମେ ଭାବସୁଁ ଯେ ଇଟା କାଁଟା, ଇଟା ତ ସବୁ ବେକାର୍ ଜିନିଷ୍, ଇଟା କାଣା ହଉଛେ ଯେ ଛିଲେ କି ଖାଇଲେ କି ରାନ୍ଧଲେ କି ବାଟ୍ଲେ ଯେ ବୋଲିକରି। ଲେକିନ୍ ଆମର୍ ଇନ ହେ ସବୁ ଜିନିଷ୍କେ ନାଇଁ ମାନବାର୍, ଆର୍ କିଛି ଲୋକ୍ ମାନୁଛନ୍ ବି, ତ ସେମାନଙ୍କର୍ ଲାଗି ମୁଇଁ ଭଲ୍ କହେସିଁ ଯେ କାରଣ ଭଲ୍ କଥା ମାନୁଛନ୍ ବୋଲିକରି। ଲେକିନ୍ ଆମେ ନାଇଁ ମାନୁଛୁଁ ବୋଲିକରି କିନି ଆମେ ସବୁଦିନ୍କେ କାମ୍ କର୍ବାକେ ପଡ଼ୁଛି। ଆମେ ମୁସ୍କିଲ୍ ଦିନରେ ବି ଆମ୍କେ କାମ୍ କର୍ବାକେ ପଡ଼୍ସି, ଯେତେବେଲେ ଆମ୍କେ ସକତ୍ ବି ନାଇଁ ଚଲେ ସେତେବେଲେ ବି ଆମ୍କେ କାମ୍ କର୍ବାକେ ପଡ଼୍ସି। ତ ନିଜର୍ ମା ହେଲେ କି ନିଜର୍ ମେହେଜିକେ ହେଲେ ଯାଇକରି ପଚରାବ ପ୍ଲିଜ୍ ଟିକେ, ମୋର୍ ତରଫରୁ ଏତ୍କି କରିଦେବ। ତାପରେ ଅଂଶିକା ଇଟା ଯା ଟିକେ କେଚରାକେ ଫିକିଦେବୁ ବେଲି, ଆର୍ ତାପରେ ମୁଇଁ ଇଟା ଆସ୍ଲି ଆମର୍ କ୍ୱାର୍ଟର୍, ଆର୍ ସବୁ ଭାବରା ଛଞ୍ଚରା କରବି ଆରୁ ମାନେ ସବୁକେ ଟିକେ ସଜେଇଦେମି। ତ ଜଣେ କିନି କହୁଥିଲେ, ଦିଦି ବେଡ଼ସିଟ୍ ଆର୍ ପିଲୋ କଭର୍ ଆନି ପକାବ ବୋଲିକରି, ତ ମୁଇଁ ବି ହେନ୍ତା ଭାବିଛେଁ। କଟନ୍ରଟା କିନି ଜଲ୍ଦି ମଇଲା ଦିଶି, ତ ଏଇଥର ମୁଇଁ ସେ ଟିକେ ପଲିଷ୍ଟର୍ ଟାଇପ୍ର ଆନ୍ବି ଆରୁ ପିଲୋ କଭର୍ ବି ତାର୍ ସାଙ୍ଗେ ଆନି ପକାମି ଚାର୍ ପାଞ୍ଚଟା, ତ ମ୍ୟାଚିଂ ମ୍ୟାଚିଂର ବାଗିଟା। ଆରୁ ପିଲୋ ବି ଯଦି ହେବା ବେଲେ ମୁଇଁ ଆନି ପକାମି, ତ ହେନ୍ତା ଭାବିଛେଁ। ତାର୍ପରେ ଇଟା ମୁଇଁ ମୁହଁ ଧୋଇ ପକେଇଥିଲି ନା ସାୟଦ୍, ତ ପାଉଡ଼ର୍ କ୍ରିମ୍ ଟିକେ ଲଗେଇ ପକାସିଁ, ଅଂଶିକା ବି ଟିକେ ଲଗେଇଦେବି। ଆରୁ ଗୁଟେ କଥା କହେମି, ଯେନ୍ମାନେ କହେସନ୍ ଯେ ଆମର୍ ଆମରି ଯେ, ଆରୁ ନିଜର୍ ମେହେଜିକେ ହଉ କି ଗର୍ଲଫ୍ରେଣ୍ଡକେ ହଉ କି ନିଜର୍ ହଜବେଣ୍ଡକେ ହଉ କି ବୟଫ୍ରେଣ୍ଡକେ ହଉ, ତ ଯେନ୍ ରିଲେସନସିପ୍ରେ ରହେସନ୍, ଯେନ୍ମାନେ କି ଗୁଟେ ସମ୍ପର୍କ ଭିତରେ ରହେସନ୍ ବାନ୍ଧି ହେଇକରି, ସେମାନେ କହେସନ୍ ଯେ ତାକର୍ ଟାଇମ୍ର ଅଭାବ୍ ଥିସି, ସେମାନେ ଟାଇମ୍ ଦେଇ ନାଇଁ ପାରନ୍, ଲେକିନ୍ ସେମାନେ ଗୁଟେ ଡାଇଲଗ୍ ଜାନିଛନ୍ ଯେ ଆମେ ଟାଇମ୍ ଦେଲୁଁ ନାଇଁ ଦେଲୁଁ, ଆମେ ଜାନିଛୁଁ ଯେ ତୁଇ ଆମର୍ ଏ ବୋଲିକରି, ତ ହେଥିର୍ଲାଗି ଆମେ ତୋତେ ଟାଇମ୍ ନାଇଁ ଦଉଛୁଁ, ଟାଇମ୍ ନାଇଁ ଦେଲେ ବି ତୁଇ ଆମର୍ ଏ ବୋଲି ଆମ୍କେ ଗୁଟେ ମନ୍ ଭିତରୁ ବିଶ୍ୱାସ ଅଛି। ଯଦି ବିଶ୍ୱାସର କମି ଅଛି ତ ସେଟା ତୋର୍ ଭିତରେ ଅଛି, ତୁଇ ଆମ୍କେ ବିଶ୍ୱାସ ନାଇଁ କରୁଛୁ, ଆମ୍କେ ଟାଇମ୍ ନାଇଁ ଦଉଛୁ ବୋଲିକରି। ତ ହେନ୍ତା ବିଲକୁଲ୍ ନାଇଁ ସେ, ହେଟା ସବୁ ବେକାର୍ କଥା। ଯେନ୍ମାନଙ୍କର୍ ପାଖେ ଟାଇମ୍ ନାଇଁ ଥାଏ କିନି ସେ ଲୋକ୍ ହିଁ ସେ ଡାଇଲଗ୍ ମାର୍ସି। ବାକି କିନି ସତ୍ କଥା ଇଟା ଏ ଯେ ଆମେ କିନି ଆମର୍ ସମ୍ପର୍କକେ ଟାଇମ୍ ଦେବାର୍ କଥା। ଯଦି ସେଟାକେ ଯେତେବେଲେ ବେଶୀ ନାଇଁ, ଦିନକ ଘଣ୍ଟେ 2 ଘଣ୍ଟା ବି ନାଇଁ, ଅଧା ଘଣ୍ଟା, 15 ମିନିଟ୍, 2 ମିନିଟ୍, 4 ମିନିଟ୍ ଏନ୍ତା ଟିକେ ଟାଇମ୍ ଦେବାର୍ କଥା। ଯେତେ ବି ବ୍ୟସ୍ତ ଥ, ସେ ଭିତରେ କିନି 2 ମିନିଟ୍ ଫୋନ୍ କରି କରି ଖାଇଲୁ ନା, କାଣା କରୁଛୁ, ଏନ୍ତା ଗୁଟେ ପଚରାବାଟା, ସେ ଫିଲିଙ୍ଗସ୍ଟା ନେଇକେ ସେଟା ହିଁ ଗୁଟେ ସମ୍ପର୍କକେ ଷ୍ଟ୍ରଙ୍ଗ ବନାସି। ଆମେ ଭାବସୁଁ ଯେ ଟାଇମ୍ ଦେଲେ କାଣା ହେଇଯିବା, ସେ ଆମର୍, ହେନ୍ତା ବିଲକୁଲ୍ ନାଇଁ। ସେ ଯେନ୍ ଖାଲିପନ୍ର ଜାଗା ନିକେ ଅଲଗା କିଏ ନେଇଯାଏସି। ଯେତେବେଲେ ସେ ଯଦି ସାମ୍ନା ବାଲା ଯଦି କିଛି ନାଇଁ କରୁଥିବା କି କିଛି ନାଇଁ କହୁଥିବା, ସେ ଆମର୍ ହି ଏ। ଆମେ ତାକେ ଟାଇମ୍ ଦେଲେ କେତେ, ନାଇଁ ଦେଲେ କେତେ, ଭଲ୍ ଥିଲେ କେତେ, ମନ୍ଦ ଥିଲେ କେତେ, ସେ ଜାଗାଟା କିନି ଅଲଗା କିଏ ଲୋକ୍ ନେଇଯିବା ଜାନିଛ। ସେ ଜାଗାଟା ଆର୍ ତମର୍ ହେଇକରି ନାଇଁ ରହେ, ସେ ଜାଗାରେ ଅଲଗା କିଏ ରହିଯିବା ଯେତେବେଲେ ଇ ମୁମେଣ୍ଟ ଆଏସି ଜାନିଛ।
ସୋ ଫ୍ରେଣ୍ଡସ୍, ମୁଇଁ ହେଇଗଲି ରେଡ଼ି। ତ ବହୁତ ଲୋକ କାଣା କହୁଥିଲେ ଛାଡ଼।
ତ ଏବେ ମୁଇଁ ରେଡ଼ି ହେଇଗଲି ଆରୁ ବିନା ମେକଅପ୍ରେ ଦେଖ କେନ୍ତା ଦିଶେ, ମେକଅପ୍ରେ କେନ୍ତା ଦିଶି ଯେ। ପୁରା ମାଙ୍ଗି ଖାଇବାକ୍ ଦିଶି ନା ବିନା ମେକଅପ୍ରେ। ତ ଏବେ କୁଟି ରାପି ହେଲି, ଯାଏସି ଡବା ପତ୍ର ଟିକେ ପୁଛମା ଚାଲ, ଆରୁ ଭଏସ୍ ଓଭର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଦୁଇ ଏଇଟା ଗୋଟେ ଫେମସ୍ ଏମିତି, ମାନେ ଦୁଇ ଦେଖାବାଟା ଏଇଟା ଗୋଟେ ଫେମସ୍ ସେଲ୍ଫି I ବୋଲେ ତ ଦୁଇ ଆରୁ ଏଇଟା ସେଲ୍ଫିର କ୍ୱାଲିଟି। ତ ଚାଲନ୍ ଫିର୍ ଯିମା।
ତ ଆଜକାଲ୍ ତ ଖରା ଦିନେ ତ ଜଲ୍ଦି ଟିକେ ରାନ୍ଧବାର୍ କଥା ଏ। ତ ହେଥିର୍ଲାଗି ମୁଇଁ ଇଟା ପହେଲା ଅଣ୍ଡା ଆନି ପଠେଇଥିନି ଆୟୁକେ। ତ ଗୁଲା ଗୁଲା ରାନ୍ଧବାର୍ ପ୍ଲାନିଂ ଥିଲା, ଲେକିନ୍ ସେ ଆନ୍ଲା ବେଲେ ଚୁପି ଥିଲା କିନି ଅଣ୍ଡାକେ। ତ ସେଥିର୍ଲାଗି ଅଣ୍ଡାକେ ଇଟା ମୁଇଁ ଫଟେଇ କରି ଜରିରେ ବାନ୍ଧି କରି ସିଝାମି, ଆରୁ ଯେନ୍ ପନିର୍ ଟାଇପ୍ର ନାଇକେଁ ହେନ୍ତା ବନାମି, ଯେନ୍ଟାକି ଆମର୍ ନନଭେଜ୍ ପନିର୍ ବି କହିପାରବେ। ମୁଇଁ କେତେ ଇନଷ୍ଟାରେ କି ୟୁଟ୍ୟୁବ୍ରେ ଏନ୍ତା ଦେଖିଛେଁ, ତ ଇଟାକେ ନନଭେଜ୍ ପନିର୍ କି ଏଗ୍ ପନିର୍ ଏନ୍ତା କାଣା କାଣା ବି ଟାଇଟେଲ୍ ଦେଇକରି ଲେଖିକରି ରଖିଥିସନ୍, ମାନେ ଦେଇଥିସନ୍ ସେନ। ତ ହେନ୍ତା ଟାଇପ୍ର କାଣା ହେନ୍ତା ତ ହେ ଏକା। ତ ହେନ୍ତା କରି ତ ଇନ ନୁନ୍ ଦେମି, ମିର୍ଚା ଦେମି, ଆରୁ ସବୁ ଅଣ୍ଡାକେ ଫଟେଇ କରି ଘୁଲି କରି ଯେନ୍ ପାଏନ୍ ଟିକେ ଗରମ୍ ହେଲା ପରେ କିନି ସେନ ଦେମି ଯେ ଯେନ୍ତାକି ଯଦି ଜରିରେ କଣା ଥିବା ବେଲେ ବି କିନି ସେଟା ବାହାରି ନି ଆସ୍ବା। ତ ସେଟା ଥିଲା କଥା। ଜଣେ କିନି କହୁଥିଲେ ଯେ ମୋର୍ ପୁରୁଣା ତମର୍ ଦିଦି ତମର୍ ପୁରୁଣା ଭିଡ଼ିଓ ମାନକେ ରୋଷ୍ଟ କରବ, ଭଲ୍ ଲାଗ୍ବା ବୋଲିକରି। ତ ମୋର୍ ପୁରୁଣା ଭିଡ଼ିଓ ମାନକେ ମୁଇଁ କିନି ଏତ୍କି ବତରେ ରୋଷ୍ଟ କରି ପକାଦେ, ବିଶ୍ୱାସ କରନ୍, ମୁଇଁ ଯେନ୍ ବତରେ କଥା ହେସି ଆରୁ ମୁଇଁ ଯେନ୍ ବତରେ ଆଗେ କଥା ହେଇଛେଁ, ସେ ଭିଡ଼ିଓ ମାନକେ ମୁଇଁ ଯଦି ରୋଷ୍ଟ କରମି, ଆପଣମାନେ ହସି ହସି ଗଡ଼ିଯିବେ ଜାନିଛ, ପୁରା ହେନ୍ତା ବତରେ କହେତି। ଲେକିନ୍ ଦୁନିଆ ଏତ୍କି ବେଇଜ୍ଜତ କରୁଛେ, ତ ନିଜର୍ ଫିର୍ ନିଜେ ଯଦି ଇଜ୍ଜତ ନାଇଁ କର୍ମି ବୋଇଲେ ଆର୍ କିଏ କର୍ବା କହ? ତ ସେଥିର୍ଲାଗି ବୋଲିକରି ଏଖା ମୁଇଁ ତୁମ୍ ପର୍ବାଟା ବେଟର୍ ଭାବୁଛେଁ, ଆର୍ ମୁଇଁ ସେ ଜିନିଷ୍ ନାଇଁ କରିପାରେ। ଆର୍ ହଁ, ଜଣେ କିନି କହୁଥିଲେ ଯେ ଖାଲି କଥା କଥା ହଉଥିସୁ, ତୁଇ କିଛି କାମ୍ କବାର୍ ନାଇଁ କରୁ ବୋଲିକରି। ତ କିଛି ଯଦି ମୁଇଁ ଭଲ୍ କିଛି କର୍ବାର୍ ଲାଗି କି କିଛି ଅଲଗ୍ କର୍ବାର୍ ଲାଗି ଚେଷ୍ଟା ଯଦି କରୁଛେଁ ନାଇଁ କେଁ, ସାୟଦ୍ କିସ୍ମତ୍ ମତେ ସାଥ୍ ନାଇଁ ଦେବାର୍ କି ସାୟଦ୍ ମୋର୍ ଭିତରେ ହିଁ କାଣା କମି ଅଛେ, ମୁଇଁ ବୁଝି ନାଇଁ ପାରେ। ଦେଖ, ମୁଇଁ ଏବେ ମଝି ଗୁଟେ ଚ୍ୟାନେଲ୍ ଜଏନ୍ କରିଥିଲି, ତ ସେନ ଠିକ୍ ଠାକ୍ ଏବେ ଚାଲିଛେ ଭଲ୍। ତ ସେଟା ସେ ଚ୍ୟାନେଲ୍ରେ ସଭେ ମିଶିକରି କାମ୍ କର୍ମୁ ବୋଲି ଭାବିଥିନୁ। ବାକି ଏନ୍ତା ପରିସ୍ଥିତି ଆସ୍ଲା ଯେ କିନି ଏବେ ମୁଇଁ ସେନ କାମ୍ କର୍ବାକେ ହିଁ ନାଇଁ ଚାହେଁବାର୍। ଆରୁ ମାନେ ସେମାନଙ୍କର୍ ସାଙ୍ଗେ କିଛି ଝଗଡ଼ା ଫଗଡ଼ା କିଛି ନାଇଁ କି ପଇସା ପତର୍ କିଛି ଏନ୍ତା ଇସ୍ୟୁ ନାଇଁ ସେ। ବସ୍ ଆମର୍ ଘରର୍ ଯେନ୍ ସିଚୁଏସନ୍, ଆମର୍ ଘରର୍ ଯେନ୍ କଥା ଯେନ୍ ନାଇଁ କେଁ, ଇ ସବୁ ଜିନିଷ୍, ଆର୍ ଆମେ ଯେନ୍ ଗାଁ ଗହଲିରେ ଯେନ୍ ଜାଗାରେ ରହୁଛୁଁ କିନି, ସେନ କିନି ମୁଇଁ ଯେନ୍ ଭିଡ଼ିଓ ଟିକେ ବନଉଛେଁ, ବସ୍ ଖାଲି ଖାଏବାର୍ ପିଇବାର୍ କି ରନ୍ଧା ବଟା କି କାମ୍ କର୍ବାର୍ ଟିକେ ଭିଡ଼ିଓ ବନଉଛେଁ ଯେ ନାଇଁ କେଁ, ଇଟା ଯଦି ସେମାନକେ ବେଶୀ ହେଇଯାଉଛେ, ମୁଇଁ ଯଦି ଅଲଗା ଲୋକର୍ ସାଙ୍ଗେ ଯଦି ସେ ସର୍ଟସ୍ ଭିଡ଼ିଓ କି ଆଲବମ୍ ଭିଡ଼ିଓ ଯେନ୍ ବନାମି ବେଲେ ସେନ ପ୍ରଭାବ୍ କାଣା ପଡ଼୍ବା ବୋଲିକରି ଏଖା ମୁଇଁ ନାଇଁ ବୋଲିକରି କହିଦେଲି। ଆରୁ ସାୟଦ୍ ମୁଇଁ ଆର୍ କେବେ ନାଇଁ ବି ବନା ହେନା, ଆରୁ କିଛି ବି ହେନ୍ତା ଭାବେ ବି ନାଇଁ, କିଛି ନାଇଁ। ଯଦି ଯାହାକେ ଭଲ୍ ଲାଗ୍ବା ତ ସେ ଦେଖିବେ ତ ଦେଖିବେ, ଯାହାକେ ଭଲ୍ ନାଇଁ ଲାଗ୍ବା ନାଇଁ ଦେଖିବେ। ଆର୍ ହେତେ ତ ମହାଜନ୍ ନାଇଁ ଯେ ଡେଲି ଡେଲି ସେ ମିଶୋ ସପିଂ ହଲ୍ କି ସେ ଇଟା ସପିଂ କଲାଟା, ସେଟା ସପିଂ କଲାଟା, ଭେରାଇଟି ଅଫ୍ ଜିନିଷ୍ କି ଇ ଦୁକାନ୍କେ ଯାଇକରି ସେ ଦୁକାନ୍କେ ଯାଇକରି, ମାନେ ଭେରାଇଟି ପ୍ରକାରର ଆଜକାଲ୍ ବନଉଛନ୍। କେତେ ଅଲଗ୍ ଅଲଗ୍ ଭ୍ଲଗିଂ ଚ୍ୟାନେଲ୍ ମାନେ ଅଛି, କେତେ ଅଲଗ୍ ଅଲଗ୍ ପ୍ରକାର ଭିଡ଼ିଓ ମାନେ ବନାସନ୍। ଯେନ୍ତାକି ଦେଖ, ସେ କଲରିଂ ଫୁଡ଼୍ ଖାଏସନ୍, ଗୁଟେ କଲର୍ର ଫୁଡ଼୍ ଖାଏସନ୍ ସବେ ମିଶିକରି ଦିନ୍ ସାରା କି ଏନ୍ତା ଗୁଟେ ଚ୍ୟାଲେଞ୍ଜିଂ ଟାଇପ୍ର ଭିଡ଼ିଓ ଥିସି। ବହୁତ ସାରା ମାଇଣ୍ଡରେ ଥିସି ମୋର୍, ବାକି ମୁଇଁ କିଛି ନାଇଁ କରିପାରେ, କାରଣ ସେ ସବୁର ଫେସିଲିଟି ନାଇଁ ନା, ଆର୍ ସେ ସବୁ ଜିନିଷ୍ ମୁଇଁ କରି ହିଁ ନାଇଁ ପାରେ। ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଅଛି ସେୟାର କରୁଛେଁ, ଏଇଟା ବହୁତ ହେଇଯାଉଛେ। ମୁଇଁ ତ ଇଟା ବି ବନ୍ଦ କରିଦେମି, ଦେଖବ ଦିନେ ନା ଦିନେ ମୁଇଁ ବନ୍ଦ କରିଦେମି। ବସ୍ ଖାଲି ଭାବସିଁ ଯେ କିନି ଦୁଇ ଚାରି ପଇସା ଯେନ୍ ଇନକମ୍ ହଉଛେ ଆର୍ ଦୁଇ ପଇସା ମୋର୍ ଯେନ୍ ନିଜି ଖର୍ଚ୍ଚା ବାହାରୁଛେ, ସେ ସବୁ ଜିନିଷ୍କେ ଭାବିକରି ଏଖା ମୁଇଁ ତୁମ୍ ପଇଛେ। ନହେଲେ ତ ମୁଇଁ ଏଇ 2 ଦିନ ଆଗୁ ମୁଇଁ ଭିଡ଼ିଓ ଚ୍ୟାନେଲ୍ ମୋର୍ ବନ୍ଦ କରିଦେବାର୍ ଥିଲା ଜାନିଛ। ଫେର୍ ବହୁତ୍ ଲୋକ୍ କମେଣ୍ଟ କଲେ ଯେ ଦିଦି ନାଇଁ ଛାଡ଼, ନାଇଁ ଛାଡ଼, ନାଇଁ ଛାଡ଼ ବୋଲିକରି। ତାର୍ପରେ ଭାବ୍ଲି, ଓକେ ଛାଡ଼, ଠିକ୍ କଥା ହେ, ସେଟା ବି ଗୁଟେ କଥା ହେ ବୋଲି ଭାବ୍ଲି। ଆରୁ ଏତ୍କି ପଇସା ବି ନାଇଁ ନା ଯେ ମୁଇଁ ମୋର୍ ମାଇଣ୍ଡରେ ବହୁତ ସାରା ଜିନିଷ୍ ଅଛି, ଯାହା ଯାହାକି ଯଦି କର୍ବାର୍ ଅଛି କିଛି କିଛି ଯଦି ଟପିକ୍ରେ ବେଲେ ମୋର୍ କହେଲା ଭିତରେ ବି ଟପିକ୍ରେ କରି ପାରବେ। ତ ଦେଖ, ମୁଇଁ ଯଦି ଚାହେଁମି ବେଲେ ମୁଇଁ ଗୁଟେ ଲୋକ୍ ବି ଆଲବମ୍ ଭିଡ଼ିଓ ବନେଇ ପାରତି, ଲେକିନ୍ ସେ ତାପରେ ଗୀତ ମାନେ ବି ପୋଷ୍ଟ କରିପାରତି। ମୁଇଁ ଚାହେଁତି ବୋଲେ ସବୁ କିଛି କରିହେତା। ବାକି ଯଦି ଗୁଟେ ମେହେଜିର, ଯଦି ଗୁଟେ ମନୁଷ୍ୟର ପଛଆଡ଼େ, ମାନେ ଯେନ୍ତା ସଫଳତାର ପଛଆଡ଼େ ଯଦି ଗୁଟେ ମେହେଜିର ହାତ୍ ହେସି,
ତ ହେନ୍ତା ଗୁଟେ ମେହେଜିର ସଫଳତାର ପଛଆଡ଼େ ଗୁଟେ ମନୁଷ୍ୟର ବି ହାତ୍ ହେବାର୍ କଥା, ଯେନୁ କି ମେହେଜି ମନୁଷ୍ ଯଦି ନାଇଁ ହେବେ କି ଦୁଇ ଲୋକ୍ ଯଦି ସାଥ୍ ନାଇଁ ଦେବେ ଦୁଇ ଲୋକର୍ ବେଲେ କେବେ ସକ୍ସେସ୍ ନାଇଁ ହେଇପାରନ୍। ତ ବହୁତ ଦିନୁ କହୁଥିଲେ ଏଇ ଡବା ପତର୍, ବହୁତ ଲୋକ୍ କମେଣ୍ଟ କରିଥିଲେ ଯେ ଦିଦି, ସବୁ ଡବା ପତର୍କେ ହେନ ସିଫ୍ଟ କରବ, ରନ୍ଧା ଘର ତ ଜାଗା ଅଛି ବୋଲି। ତ ମୁଇଁ ସେଦିନ ହିଁ ସବୁ ସିଫ୍ଟ କରି ପକେଇଥିନି। ବସ୍ ଖାଲି ମୋତେ ରାତି 8:30 ବାଜିଗଲା, ମୋତେ ଟାଇମ୍ ନାଇଁ ହେଲା ବୋଲିକରି ମୁଇଁ ପୁଛାପୁଛି କିଛି ନାଇଁ କଲି। ନେକ୍ସଟ ଭିଡ଼ିଓରେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରନି, ସକାଲର ଭିଡ଼ିଓ ଯେହେତୁ ମୁଇଁ ସେୟାର କରିନି ହେଥିର୍ ଲାଗି। ତ ଇଟା ଦେଖିପାରୁଥିବ, ଇନ ସବୁ ପଟା ଆନଲେ, ପିଟି ଦେଲେ ସବୁକେ, ଆରୁ ଇନ ସବୁ ଡବା ପତର୍କେ ରଖି ପକାଲି। ଆରୁ ଏବେ ଭଲ୍ ବି ଦିସ୍ଲା। ଆରୁ ଏବେ ବହୁତ ସାରା ଜିନିଷ୍ ମତେ ଘରେ ଅଲଗ୍ ଅଲଗ୍ ଚେଞ୍ଜିଂ କରବାର୍ ଅଛେ, ମୋର୍ ସବୁ କିଛି ଚେଞ୍ଜ କରବାର୍ ଅଛେ ଘରର, ତ ସେଥିର୍ଲାଗି ମତେ ଟିକେ ଟାଇମ୍ ଲାଗୁଛେ। ଆର୍ ଯାହାର୍ ପାଖେ କିନି ସବୁ ବନାଲା ଘର୍ ଅଛେ, ଜାଗା ଅଛେ, ବାଡ଼ି ଅଛେ, ତ ସେ ଲୋକ୍କେ କିନି କିଛି କର୍ବାକେ ନାଇଁ ବି ପଡ଼ୁଥିବା। ଲେକିନ୍ ଆମର୍ ପାଖେ କିନି କିଛି ବନାଲା ଜିନିଷ୍ ନାଇଁ ଏ, ତ ଆମ୍କେ ସବୁ କିଛି ହାତେ ହିଁ କର୍ବାକେ ପଡ଼୍ସି। କାରଣ ଯେନ୍ ସବୁ ଜିନିଷ୍ ବି ମୁଇଁ କର୍ସି, ଏଇ ସବୁ ଜିନିଷ୍ କିନି ଯେନ୍ ଲୋକ୍ କହେସି କିନି ଦିନ୍ଟେ ଖାଲି ମୋର୍ କାମ୍ କରିଦଉ, ମୁଇଁ ସାତ୍ ଥର୍ ମୁଡ଼ିଆ ମାର୍ମି ତାହାକେ, ବିଶ୍ୱାସ କରନ୍। ମତେ କିନି ହେନ୍ତା ଲାଗ୍ସି ଘାଏ ଘାଏ ଯେ ନାଇକେ ଯେନ୍ ଲୋକ୍ ବି କହେସି, ଯେନ୍ ଲୋକର୍ ହାତେ କିଛି ନାଇଁ ହଉଥିବା ନାଇକେ, ସେ ଲୋକ୍ ହିଁ ଲୋକକେ ଆସିକରି କହେସି ଯେ ତୁଇ କାଣା କରୁଛୁ ବୋଲିକରି। ତ ମୋର୍ କାମ୍ ଯଦି ଗୁଟେ ଦିନ୍ ବିଦ୍ୟାରନ୍ ଗୁଟେ ଦିନ୍ ଯଦି କଲେ, ମୁଇଁ ସତେ ସାତଟା ମୁଡ଼ିଆ ମାର୍ମି ତାହାକେ, ଆର୍ ଗୋଡ଼ ଧୁଇ କରି ବି ପାଏନ୍ ପିଇମି। ମୁଇଁ ସୋସିଆଲ୍ ମିଡ଼ିଆରେ ଓପନ୍ଲି କହିଦଉଛେ, ଖାଲି ମୋର୍ କାମ୍ ସେ ଏ ମା ଗୋ କି ଏ ବୁଆ ଗୋ ନେଇ କରିକିରି କି ନନ୍ଷ୍ଟପ୍ ଖାଲି ମୋର୍ କାମ୍ ଖାଲି ଗୁଟେ ଦିନ୍ କରିଦଉ। ସକାଲୁ ବେଲ୍ ବୁଡ଼ା ତ ମୁଇଁ ଯାଏଁ ଯାଏଁ କାମ୍ କର୍ସି, ସେ ଗୁଟେ ଦିନ୍ କରିଦଉ, ଗୋଡ଼ ଧୁଇ କରି ଯଦି ପାଏନ୍ ନାଇଁ ପିଇମି ନା, ମକେ କୁକୁରର୍ ଛୁଆ ବୋଲିକରି କହେବ। ସିଧା ସୋସିଆଲ୍ ମିଡ଼ିଆରେ କହୁଛେ ମୁଇଁ। ତ ଇନ କିନି ସେ କୁବି ଭଜା ଯେନ୍ ସକାଳଟା ଥିଲା, ସେଟାକେ ଟିକେ ଭଲସେ କରି ଭାଜି ଦଉଛେଁ। ଆରୁ ଇ ସାଇଡ଼୍ରେ କିନି ଅଣ୍ଡାକେ ଆର୍ ଆଲୁକେ କରି ରାନ୍ଧମି। ତ ଅଣ୍ଡା ସିଝି ଯାଇଥିଲା ନା, ଆରୁ ଆଲୁ ଅଲରେଡ଼ି ସିଝାଲାଟା ଥିଲା, ଯେନ୍ଟାକି ମୁଇଁ ଟିକେ ଭାଜି ଦଉଛେଁ। ଆରୁ ଦେଖିପାରୁଥିବ, ପନିର୍ ବାଗି କାଟି ଦେଇଛେଁ, ହେଥିର୍ଲାଗି ଇଟାକେ ଏଗ୍ ପନିର୍, କାଁ କାଣା ଏନ୍ତା ଭେରାଇଟି ଅଫ୍ ନାଁ ଦେଇଛନ୍। ଆରୁ ଏଗ୍ ପନିର୍, ତାପରେ ନନ୍ଭେଜ୍ ପନିର୍, କାଁ କାଣା ଏନ୍ତା ଦେଇଛନ୍। ମୁଇଁ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଏନ୍ତା ଖାନା ପିନା ରନ୍ଧା ବଢ଼ାର ଦେଖ୍ସି। ତ ଇଟା କିନି ସକାଲେ ଟିକେ ଭଲ୍ସେ ଭାଜି ନେଇଥିଲା ଯେ କିନି ଦେବକେ ଭଲ୍ ନାଇଁ ଲାଗ୍ଲା ଜାନିଛ ଟିକେ, ହେଥିର୍ଲାଗି ଏବେକା ଫେର୍ ଟିକେ ରଚେ ବାଗି ତେଲ୍ ଦେଇକରି ଫେର୍ ଟିକେ ଭଲ୍ସେ କରି ଭାଜି ଦଉଛେଁ, ଯେନ୍ତାକି ଟିକେ ଚଡ଼ଚଡ଼ଲା ବାଗି ହେବା। ଟିକେ ଯଦି କଞ୍ଚା ଥିବା ନିକେ ଖୁବ୍ ବାଖ୍ନି ବାଖ୍ନି କରି ଖାଏସନ୍ ସତେ। ମୋର୍ ରନ୍ଧାକେ ଯଦି ଏତ୍କି ବାଖ୍ନିସନ୍ ବେଲେ ଆର୍ ଗୁଟେ ଆସିଥିଲେ କେନ୍ତାଟା ଗୁଟେ ଆସିଥିତା ଯେ ଭଗବାନ୍ ଜାନେ। ମୋର୍ ବାପା କେବେ ନି ବାଖ୍ନିଥିଲା ମୋର୍ ରନ୍ଧାକେ, ମୋର୍ ମା ବାକି ବାଖ୍ନେ, ମୋର୍ ବାପା କେବେ ନି ବାଖ୍ନିଥିଲା। ତ ମୁଇଁ କିନି ପହେଲା କରି ଯେତେବେଲେ କୁକୁଡ଼ା ଚିକେନ୍ ରାନ୍ଧ୍ନି, କେବେ ନି ରାନ୍ଧିଥିନି, ତ ମୋର୍ ମା'କେ ପଚାର୍ନି କେନ୍ତା ରାନ୍ଧ୍ମି ବେନି। ତ ମୋର୍ ମା କହେଲା ତେଲ୍ ଟିକେ ଦେଇଦେବୁ, ତାପରେ ମାଂସକେ ଭାଜ୍ତେ ଭାଜିଦେବୁ ଆରୁ ସେନ ମସଲା ଗୁଣ୍ଡ ଟିକେ ଦେଇକରି ଉତରେଇ ଦେବୁ। ମୁଇଁ ସତ୍କେ ସତ୍ ହେନ୍ତା କନି ଜାନିଛ, ସତ୍କେ ସତ୍ ମସଲାକେ ମାଂସକେ ଚିକେନ୍କେ ଟିକେ ଭାଜିଦେନି ତେଲ୍ରେ, ଆରୁ ଭାଜି ହେଲା ପରେ ଆଲୁ ଭାଜିଲା ବେଳେ ଭାଜିଦେନି କଡ଼କଡ଼ା ତେଲ୍, ଆରୁ ସେଟାକେ ଉତରେଇ ଦେନି ମସଲା ଗୁଣ୍ଡ ଟିକେ ଦେଇକରି। ତ ମୋର୍ ବାପା ଯେନ୍ତା ଖାଏଲା ନିକେ କୁର୍ଲୁ କୁର୍ଲୁ କରୁଛେ। ଆରୁ ତାପରେ ଏଇଟା କାଣା ଭାଜିଛୁ ତୁଇ, ଆଲୁ ଭାଜିଛୁ କି ମାଂସ ଭାଜିଛୁ? ନାଇଁ, ଆମ୍ମା ତ କହେଲା। ତାପରେ ସେ ମୋର୍ ମା ବୋଲଛେ ଯେ ନାଇଁ କେଁ, ମୁଇଁ କେନ୍ତା ଜାନେ, ମୋର୍ ଟୁକେଲ୍କେ ନାଇଁ ଶିଖାନି, ଏଇଟାକେ କାଣା ଶିଖାମି, ଏନ୍ତା ଜାନିଛ। ତ ଜାଣା ବି ହେଲେ ଏଇଥର କିନି ମତେ ଫୋନ୍ କରବୁ ଆରୁ ମୁଇଁ ଯେନ୍ତା କହେମି ତୁଇ ହେନ୍ତା ରାନ୍ଧବୁ ବୋଲିକରି କହେଲେ କିନି, ମୁଇଁ ଯେନ୍ ଦିନ ଯେହେତୁ ରାନ୍ଧବାର୍ ଥିଲେ ମୋର୍ ବାପାକେ ଫୋନ୍ କର୍ମି, 10 ଟଙ୍କା ରିଚାର୍ଜ କର୍ମି ଆରୁ ଫୋନ୍ କର୍ମି। ସେତେବେଲେ 10 ଟଙ୍କା ଟପକ୍ ଆସୁଥିଲା। ତ ଫୋନ୍ କର୍ମି ରିଚାର୍ଜ କରିକିନା ଆରୁ ବାପା ଗୋ, ଏଇଟା କି ହେଟା କେନ୍ତା ରାନ୍ଧମି ଗୋ ବୋଲ୍ମି ଯେ ସେ ମୋର୍ ବାପା ବଲବା ଯେ ଏଇଟା ଏଇଟା ଏନ୍ତି ଏନ୍ତି କରବୁ ଆର୍ ଭାଜ୍ବୁ ଯେ ଭାଜ୍ବୁ ଯେ ଭାଜ୍ବୁ, ପୁରା ଅଧା ଘଣ୍ଟା ଭାଜ୍ବୁ ବୋଲେ ଅଧା ଘଣ୍ଟା ପୁରା ଟାଇମ୍ ଦେଖି ଦେଖି ଅଧା ଘଣ୍ଟା ଭାଜ୍ମି। ଆରୁ ଯଦି ଘଣ୍ଟେ ବଲବା କିନି ଟାଇମ୍ ଦେଖି ଦେଖି ଘଣ୍ଟେ ଭାଜ୍ମି ଜାନିଛ। ଖାଲି ଭାଜୁଥିମି ନା, ସ୍ଲୋ ଗ୍ୟାସ୍ କରିଥିମି, ପାଏନ୍ ରଚେ ରଚେ ଦଉଥିମି ଆର୍ ଭାଜୁଥିମି ଭାଜୁଥିମି ଭାଜୁଥିମି। ତ ଏନ୍ତା ହୁଏ। ତ ଇଟା ଶାଗ୍ ତୁନ୍ ମାନେ କାଁ କାଣା ଥିଲା, ତ ଇଟା ଭେଜା ବାଇଗନ୍, ତାପରେ ସିମଲା ମରିଚ୍, ଇଟା ମାନକେ ସବୁ ନେଇକରି ଇଟା ମୁଇଁ ରଖିଦଉଛେଁ ଫ୍ରିଜ୍ରେ, କାରଣ କାଲ୍କେ ଯଦି ଫ୍ରିଜ୍ରେ ଯଦି ନାଇଁ ରଖିଦେମି ନି କାଲ୍କେ ଖରାପ୍ ହେଇଯିବା। ତ ହେଥିର୍ ଲାଗି ଇଟାକେ ମୁଇଁ ଇନ ରଖିଦଉଛେଁ ଫ୍ରିଜ୍ରେ। ତ ଇଟା ଯେନ୍ ବାଇଗନ୍ ବି ଟିକେ ଟିକେ ଦାଗ୍ ଲାଗିଛେ, ପାତଲ୍ଘଣ୍ଟା ଦାଗ୍ ନାଇଁ ଲାଗ୍ବାର୍, ଭଲ୍ଟା ଏ। ଆରୁ ଯେନ୍ ଇଟା କାଣା କହେସନ୍, ହେଟା ବି ଦାଗ୍ ଲାଗିଥିଲା ସେ ସିମଲା ମରିଚ୍, ତ କାଲ୍କେ ବାହାରେ ଥିଲେ ଖରାପ୍ ହେଇଯିବା ବେନି। ତାପରେ ସିଆଡ଼କେ ତ ତୁନ୍ ବସେଇ ଦେଇଛେଁ, ଆରୁ ଇନ ଧନିଆ ପତା ଏଟା ନେଇକରି ଯାଉଛେଁ। ତ ତରବୁଜ୍ ଇଟା ଫିର୍ ମୁଇଁ ଖାଇବାର୍ ଲାଗି କାଟିଛେ ରେ। ନାଇଁ ନାଇଁ, ଇଟା ଆୟୁକେ ଦଉଥିନି ତରବୁଜ ଧର୍ ବୋଲିକରି। ଏଇଟା ଅଂଶିକାକେ ତୁଇ ଖା ନାଇଁ, ତୁଇ ଖା ନାଇଁ, ଖା ନାଇଁ, ଭାଗ୍ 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 ବୋଲିଥିନି। ତ ସେ ମୁଇଁ ଖାଇଦେମି, ମୁଇଁ ଖାଇଦେମି, ମୁଇଁ ଖାଇଦେମି କରୁଥିଲା ଜାନିଛ। ତ ତାପରେ ଅଂଶିକାକେ ଦେନି ଯେ ଇଟା ଫେର୍ କହୁଥିଲା ଯେ ତାର୍ ପିଲାକେ ଯେ ବଡ଼୍ ଫାଲ୍ ଆର୍ ମତେ ଛୋଟ୍ ଫାଲ୍ ବୋଲିକରି କହୁଥିଲା କେଟା। ତାପରେ ଆୟୁ, ଆକ୍ଚୁଆଲି ଆୟୁ କିନି ସବୁ କିଛି କମ୍ ଖଉଛେ, ତ ତାହାକେ କିନି ଖାରେ ବେଟା ବୋଲିକରି କହିଲେ ବି ସେ ଖାଏବାକେ ମନ୍କେ ନାଇଁ।
ତ ମେଡ଼ିସିନ୍ ଫେଡ଼ିସିନ୍ ଆନିଦେଲେ ଖାଏତା ଯେ, ବାକି ସେ ମେଡ଼ିସିନ୍ରେ ଭେଲ୍ ମୁଟା ହେବା କି ନାଇଁ ହେବା କି ଦେହ ପାଏନ୍ ଲାଗ୍ବା କି ନାଇଁ ଲାଗ୍ବା, ଏନ୍ତା ଗୁଟେ ଭାବ୍ସି। ଆର୍ ଭଲ୍ ଜିନିଷ୍ ବି ନାଇଁ ସିନା ମେଡ଼ିସିନ୍ ଖାଇକରି ମୁଟା କର୍ବ କି କାଣା ବୋଲିକରି। ସେ ଭୋକ୍ ହିଁ ତାହାକେ ନାଇଁ ଲାଗ୍ବାର୍, ଭାତ୍ ଦୁଇ ଗର୍ସା ଖଉଛେ ତ ବସ୍ ସେତି ବଞ୍ଚି ଯାଉଛେ। ମୁଇଁ ତ ବଞ୍ଚି ନାଇଁ ପାରେ ବୁଆ ଫିର୍, ହେଥିର୍ଲାଗି ସାୟଦ୍ ମୁଟା ହଉଛେଁ। ତ ଜଣେ କହୁଥିଲେ, ଦିଦି ତମେ ମୁଟା ହେଇଛ ଯେ ସୁନ୍ଦରୀ ଦିଶୁଛ, କାଁ କାଜେ ମୁଟା ହେଇଛେ ମୁଟା ହେଇଛେ କହେସ ବୋଲିକରି। ତ ମୁଟା ହେଇଯାଇଛେଁ, କାଁ କର୍ବ କହ? ଏତେ ବତରେ ମୁଟା ହଉଛେଁ ଯେ ଇଟା ସବୁ ମୋର୍ ଦୋଷ୍ ଥୋଡ଼ି ନା ଏ, ସବୁ ମେଡ଼ିସିନ୍ର ଦୋଷ୍ ଏ। ତ ତାର୍ ପରେ କିନି ଇଟା ଦେବ୍ କହିଲେ ଯେ ମତେ ବି ତରବୁଜ୍ ଟିକେ କାଟିଦିଅ ବୋଇଲେ। ତ ଇଟା କିନି ଅଂଶିକା ତରବୁଜ୍କେ ଚଖେ ଇନ ଖାଇକରି ପକେଇ ଦେଇଥିଲା। ତ ଇଟାକେ ସବୁକେ ମୁଇଁ ଆକ୍ଚୁଆଲି ସଫା କର୍ମି ନା, ଆରୁ ଯେନ୍ କମ୍ବଲ୍ ବି ଅଛେ ଏଟା ମାନେ ସବୁ ସଫା କର୍ମି। ଖରା ଦିନ ଆସିଲା ନା, ହେନ୍ତା ବି ତ ଉଡ଼ବାର୍ ନାଇଁ, ସୁକେ ସୁକେ ପଡ଼ିଛେ। ତ ଇଟା ଫାଲେ ତରବୁଜ୍ କାଟିଦେସି ମୁଇଁ। ଆରୁ ସିଆଡ଼େ ମୋର୍ ସେ ପନିର୍ ତରକାରୀ ବି, ପନିର୍ କହେସି, ଅଣ୍ଡା ତରକାରୀ ସେ ହେଇଗଲା ନା। ଆରୁ ଆମେ ନର୍ମାଲି ହିଁ ରାନ୍ଧସୁଁ, ଆରୁ ଆମେ ହେନ୍ତା ତାମଝାମ୍ କରିକିନା ରେସିପି ଫେସିପି ଏନ୍ତା ପ୍ରକାର ନାଇଁ ବନାଉଁ। ତ ମୁଇଁ ଆର୍ କିଛି ଦିନ ହେଲା କିନି 2 ଦିନ କାମ୍ କରବାର୍ ଚକ୍କରରେ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର କରି ନାଇଁ ପାରବାର୍ ସାୟଦ୍ ନି। ତ ହେନ୍ତା କିଛି ସେୟାର କରି ନାଇଁ ପାରୁଛେଁ। ତ ଇନ କିନି ଚାଟ୍ ମସଲା ଟିକେ ଦେମି, କଲା ନୁନ୍ ଟିକେ ଦେମି, ଆର୍ ମିର୍ଚାକେ ରୁଚି ଦେମି କେ ବୋଲିଥିନି ଯେ ମିର୍ଚା ଗୁଣ୍ଡ ଟିକେ ଦେଇଦିଅ ନା ହେଇଯିବା ବୋଇଲେ। ତ ଏଇନ ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଆରୁ କଲା ନୁନ୍ ଆର୍ ଧଲା ନୁନ୍ ଦୁଇଟା ଦେଇଛେଁ। ତ ଚାଟ୍ ମସଲା ନାଇଁ ଆମର୍ ସରିଯାଇଛେ, ବନେ ଦିନ ହେଲାନ, ମୁଇଁ ଆନ୍ମି ଆନ୍ମି ବୋଲଛେଁ, ଆନି ନାଇଁ ପାରବାର୍। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆରୁ ଯେତେ ଟିକେ ରଜେ ହେଲେ ବି ଆପଣମାନେ ଦେଖିବେ, ଆରୁ ବହୁତ ଟାଇମ୍ ତକ୍ ନାଇଁ ଦେଖିଲେ ବି। ତ ସେଟା ଥିଲା କଥା। ଆରୁ ସିଆଡ଼େ କେନ୍ତା ହେଲା ଯେ ଯିମା ଚାଲ ଫିର୍। ଆର୍ ଇନ ଦେଖିପାରୁଥିବ ହେଇ ଆସ୍ଲା ନା, ଆରୁ ଏଇଟା ମସ୍ତ ପୁରା ଭାଜି ହେଇଗଲା ନା। ତ ଟିକେ ସିମଲା ମରିଚ କିନି ଟିକେ କଞ୍ଚା କଞ୍ଚା ଟାଇପ୍ ଅଛେ, ତ ଟିକେ କଞ୍ଚା କଞ୍ଚା ଟାଇପ୍ ଥିଲେ ହିଁ ଭଲ୍ ଲାଗ୍ସି, ବେଶୀ ବେଦେକ୍ କଲେ ଥୋଡ଼ି ଭଲ୍ ଲାଗ୍ସି କହ? ଆପଣମାନେ କମେଣ୍ଟ କରିବେ। ମତେ ତ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି, ଦେବକେ ବେଦେକ୍ କରୁଥିଲେ ଭଲ୍ ଲାଗ୍ସି। ତାପରେ ଇନ ଦେଇଦେନି ଧନିଆ ପତର୍, ତାପରେ ମସଲା ପାଉଡ଼ର, ଆର୍ ଇନ ଦେଇଦେମି ପାଏନ୍। ତ ବହୁତ ସାରା ପାଏନ୍ ନାଇଁ ଦିଏଁ, ଯେତେ ଆମେ ଦରକାର ଝୋଲ୍ ସେତେ ଦେମି। ତ ହେଇଗଲା ଆମର୍ ଏଗ୍ ପନିର ତରକାରୀ ରେଡ଼ି। ଖୁଆଇ ଦେ। ଭେରି ଗୁଡ୍ କାମ ତ କରୁଛୁ।
ନେଓ ହିନ୍ଦୀ ମୁଭି। ପାପା ଚୁରା लिया बेटा।
ଅଂଶିମା, ତୋତେ ଖଡ଼ିଆରରୁ କିଏ ଆନଲା? ତୋର ବାପା ଆନଲେ? ଏନ୍ତା ମୋର୍ ନିକେ ଉଙ୍ଗେଇ ହେଇକରି ଶୁଇ ଆସବୁ ତ ଦେଖିମି ହେତେବେଲେ।
ନାଇଁ ନାଇଁ ଯା।
ତୋର ବାପା ତି ଉଙ୍ଗେଇ ହେବୁ ଆସିବୁ।
ହଁ।
ଏ ଆୟୁ ମା, ତୋକେ ଉଙ୍ଗା ଶୁଇମି ହଁ ମୁଇଁ। ଖୁଆଇ ଦେ, ଖୁଆଇ ଦେ, ତୋର ବାପା ଖୁଆଇ ଦେ। କାଏଁ ଖୁଆଇଦେବୁ? ମୋର୍ ଟିକେ ଯେନ୍ ଆଡ଼େ ପେନ୍ ମାରଲେ ସେ ଆଡ଼େ ଛତା ଉଡ଼ସି ରେ।
ନେଓ ହିନ୍ଦୀ ମୁଭି।
ଯା ବାପା ଖୁଆଇ ଦେ ଯା।
ନେଓ ହିନ୍ଦୀ ମୁଭି। ହଁ।
ସରିଗଲା ଇନ ରନ୍ଧାବଟା। ସେଲ୍ଫି ସରିଗଲା। हो गई सब्जी, अभी हम खाना खाएंगे और आप लोग भी खा लीजिए और सो जाइए आराम से। 7:30 ବାଜିଲା ନା, ଆମର୍ ପଡ଼ା ସବେ ଖାଇ ପିଇ ସବୁ ଶୋଇଲେ ନା, ମୁଇଁ ଏବେ ରାନ୍ଧି ଯାଇଛେ। ହେ ସୋ ଆଜିର ଭିଡ଼ିଓଟା ଇନ କରସି ଏଣ୍ଡ। ଦେଖା କରିବି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। Bye bye and take care. କହିଦେ ଅଂଶିମା, କହିଦେ ବାଏ ବାଏ କହିଦେ।
ବାଏ।
କାଲକେ ଫେର୍ ଦେଖବ ଭିଡ଼ିଓ କହିଦେ। ହଁ ରେ ମିଟୁ।